ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ପୁରାଣ ଓ ଶାସ୍ତ୍ର ଅନୁସାରେ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କ ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କ ଆବାହନ କରାଯାଇଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିସାରିଛନ୍ତି। ସେଥିପାଇଁ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ସଂଘ ହେଉ, କ୍ଲବ ହେଉ, ଅନୁଷ୍ଠାନ ହେଉ, ସବୁକିଛି ଚଳଚଞ୍ଚଳ। ସମସ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। କେଉଁଠି ଗଣେଶଙ୍କର ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ, ଆଉ କେଉଁଠି ରଙ୍ଗୀନ ଆଲୋକମାଳାରେ ସଜାଯାଇଛି ପୂଜା ମଣ୍ଡପ। ଆମେ ଆପଣମାନଙ୍କୁ ଛଅଟି ସ୍ଥାନର ଦୃଶ୍ୟ ଦେଖାଉଛୁ: ଭୁବନେଶ୍ୱର, ଜଟଣୀ, ତାଲଚେର, ଜଗତସିଂହପୁର, ବ୍ରହ୍ମପୁର ଏବଂ କଟକ। ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ତ ଗାଁଠୁ ସହର ପର୍ଯ୍ୟନ୍ତ ଆଜି ସବୁଆଡ଼େ ପୂଜାର ଗୋଟେ ମାହୋଲ ଦେଖିବାକୁ ମିଳିଛି। ଯେତେବେଳେ କୁହାଯାଏ ଯେ ପାର୍ବଣ ଋତୁ ଆଗମନ ହୋଇଛି, ଗଣେଶ ପୂଜା ଠାରୁ ହିଁ ପାର୍ବଣ ଋତୁର ଆଗମନ ହୋଇଥାଏ। ଆମେ ଘରେ ହେଉ, ବାହାରେ ହେଉ, ଯେଉଁ ସ୍ଥାନରେ ବି ଯେଉଁ ପୂଜା ଆରମ୍ଭ କରିଥାଉ, ପ୍ରଥମେ ଅଗ୍ରପୂଜ୍ୟଙ୍କୁ, ବିଘ୍ନ ବିନାଶକଙ୍କୁ ହିଁ ପୂଜା କରାଯାଇଥାଏ। ତେଣୁ ଯେତେବେଳେ ଆଗକୁ ପାର୍ବଣର ଗୋଟେ ବଡ଼ ଋତୁ ଆସେ, ତେଣୁ କୁହାଯାଏ ଯେ ଧରାପୃଷ୍ଠକୁ ମାଙ୍କର ବି ଆଗମନ ହୋଇଥାଏ। ତା ପୂର୍ବରୁ ବିଘ୍ନ ବିନାଶକଙ୍କର ପୂଜା କରାଯାଇଥାଏ, ଅଗ୍ରପୂଜ୍ୟଙ୍କର ଆରାଧନା କରାଯାଇଥାଏ। ଏବଂ ବର୍ତ୍ତମାନ ସେହି ପୂଜା, ଆଜିର ସେହି ବଡ଼ ଦିନ, ବିଭିନ୍ନ ସ୍ଥାନରୁ ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ କେବଳ ମାତ୍ର କିଞ୍ଚିତ ସ୍ଥାନର ଦୃଶ୍ୟ ଆମ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି କି ରାଜ୍ୟର, ସାରା ଦେଶରେ କହିବାକୁ ଗଲେ ଆଜି ପ୍ରତ୍ୟେକ କୋଣ ଅନୁକୋଣରେ, ଗାଁଠାରୁ ସହର, ପଲ୍ଲୀଠାରୁ ଦିଲ୍ଲୀ, ସବୁକିଛି ସଜେଇ ହୋଇଛି ବାବାଙ୍କର ଆରାଧନା ପାଇଁ, ଅଗ୍ରପୂଜ୍ୟଙ୍କର ଆରାଧନା ପାଇଁ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ବିଧିବିଧାନ ଅନୁସାରେ ପାଳନ କରାଯାଉଛି। ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶ ପୂଜାର ତ ବିଶେଷ ମହତ୍ତ୍ୱ ରହିଆସିଛି। ଆଜିର ଦିନରେ ହିଁ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ଖଡ଼ି ଛୁଇଁଥାନ୍ତି ଛୋଟ ଛୋଟ ପିଲାମାନେ, ସେମାନଙ୍କ ପାଠପଢ଼ାର ଶୁଭାରମ୍ଭ ହୋଇଥାଏ। ପବିତ୍ର ଗଣେଶ ଚତୁର୍ଥୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଧୁମଧାମରେ ପାଳନ କରାଯାଉଛି। ଗଣେଶ ପୂଜା ପାଇଁ ରାଜଧାନୀରେ ମଧ୍ୟ ବେଶ ଆୟୋଜନ ଧୁମଧାମରେ ପାଳନ କରାଯାଉଛି। ବଡ଼ଗଡ଼ରେ ଧୁମଧାମରେ ପୂଜା କରାଯାଉଛି। ସେହିପରି ଓଡ଼ିଶା ପ୍ରସିଦ୍ଧ ଜଟଣୀରେ, ଯାହାକି ଆମେ ସବୁବେଳେ ଦେଖି ଆସିଛୁ, ପିଲାବେଳୁ ମଧ୍ୟ ସମସ୍ତେ ଦେଖି ଆସୁଛନ୍ତି, ଗଣେଶ ପୂଜା ରାଜ୍ୟରେ ଜଟଣୀରେ ହିଁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ରହିଛି ସ୍ୱତନ୍ତ୍ର ପରିଚୟ। କିଛି ସମୟ ପୂର୍ବରୁ ଆମେ ରାଜ୍ୟର କିଛି ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଥିଲୁ। ବର୍ତ୍ତମାନ ଦେଶର ବି କୋଣ ଅନୁକୋଣରେ ଆଜି ପ୍ରତ୍ୟେକଟି ସ୍ଥାନରେ ଅଗ୍ରପୂଜ୍ୟଙ୍କର ଆରାଧନା କରାଯାଉଛି। ମୁମ୍ବାଇର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ କି ରାଜ୍ୟରେ ଆମେ କହି ରଖୁଛୁ, ଜଟଣୀରେ ସବୁଠାରୁ ବଡ଼ ପୂଜା ଗଣେଶ ପୂଜା କରାଯାଇଥାଏ। ମୁମ୍ବାଇ ହେଉଛି ଗଣେଶ ପୂଜାର ଏକ ବଡ଼ ସ୍ଥାନ ବୋଲି କୁହାଯାଏ। ଗଣପତି ବାପ୍ପା ମୋରିଆ, ଏହି କଥା କହି ବାବାଙ୍କୁ ଆରାଧନା କରାଯାଇଥାଏ। ମୁମ୍ବାଇ, ବେଙ୍ଗାଲୁରୁ, ତାମିଲନାଡୁ, ଗୁଜୁରାଟ, ମଧ୍ୟପ୍ରଦେଶ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଆମ ଟିଭି ସ୍କ୍ରିନ୍ରେ। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ଆଜି ପାଉଛନ୍ତି ବିଘ୍ନ ବିଘ୍ନେଶ୍ୱର। ଗଣେଶ ପୂଜାଙ୍କୁ ନେଇ ଜଟଣୀ ସହର ଚଳଚଞ୍ଚଳ ଏବଂ ବିଭିନ୍ନ ସ୍ଥାନ ଚଳଚଞ୍ଚଳ। ଭୁବନେଶ୍ୱର ହେଉ, ଜଟଣୀ ହେଉ, ତାଲଚେର ହେଉ, ଜଗତସିଂହପୁର ହେଉ, ବ୍ରହ୍ମପୁର ହେଉ, କଟକ ହେଉ, ଇଏ ହେଉଛି ବିଭିନ୍ନ ସ୍ଥାନର ଦୃଶ୍ୟ। ରାଜ୍ୟ ଏବଂ ଦେଶ କୋଣ ଅନୁକୋଣରେ ପ୍ରତ୍ୟେକଟି ସ୍ଥାନରେ ଆଜି ଅଗ୍ରପୂଜ୍ୟଙ୍କର ଆରାଧନା କରାଯାଉଛି। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ଅଗ୍ରପୂଜ୍ୟଙ୍କୁ ଆରାଧନା କରିଛନ୍ତି। ସମସ୍ତେ ଆଜି ଉତ୍ସାହର ସହିତ ବିଘ୍ନ ବିନାଶକଙ୍କୁ ପୂଜା କରୁଛନ୍ତି। ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ, ବର୍ତ୍ତମାନ ଆମେ ଦେଶର ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମୁମ୍ବାଇ, ବେଙ୍ଗାଲୁରୁ, ତାମିଲନାଡୁ, ଗୁଜୁରାଟ, ମଧ୍ୟପ୍ରଦେଶ, ଇଏ ମାତ୍ର କିଛି ସ୍ଥାନର ଦୃଶ୍ୟ। କିନ୍ତୁ ଗାଁଠୁ ସହର, ଦିଲ୍ଲୀରୁ ପଲ୍ଲୀ, ଯାହା କୁହାଯାଏ କଥାରେ, ପ୍ରତ୍ୟେକଟି ସ୍ଥାନ ଆଜି ଚଳଚଞ୍ଚଳ ହୋଇଉଠିଛି। ବିଭିନ୍ନ ସ୍ଥାନରେ ଆଜି ବିଘ୍ନ ବିନାଶକଙ୍କୁ ପୂଜା କରାଯାଉଛି ଏବଂ ପ୍ରତ୍ୟେକଟି ସ୍ଥାନର ଗୋଟିଏ ଗୋଟିଏ ଥିମ୍ ବି ରହୁଛି। କେଉଁଠି ମଣ୍ଡପକୁ ନେଇ କମ୍ପିଟିସନ ରହୁଛି ତ କେଉଁଠି ମୂର୍ତ୍ତିର ହାଇଟ୍କୁ ନେଇ ମଧ୍ୟ କମ୍ପିଟିସନ ରହୁଛି ତ ଆଉ କେଉଁଠି ସାଜସଜାକୁ ନେଇ କମ୍ପିଟିସନ କରାଯାଉଛି ଏବଂ ପ୍ରତ୍ୟେକଟି ସ୍ଥାନରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ ରାଜ୍ୟର କଥା ଯଦି କହିବା, ରାଜ୍ୟର ଜଟଣୀ ତ ଫେମସ୍, ତା ସହିତ ତାଲଚେର ମଧ୍ୟ। ବିଭିନ୍ନ ସ୍ଥାନରେ, ତାଲଚେରରେ ତ ପ୍ରାୟ ଏଥର 100ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଏଥିସହ ଗଣେଶ ମନ୍ଦିରରେ ଭିଡ଼ ମଧ୍ୟ ଲାଗୁଛି। କେବଳ ଯେ ମଣ୍ଡପ ଗୁଡ଼ିକ ତା ନୁହେଁ, ମନ୍ଦିର ଗୁଡ଼ିକରେ ମଧ୍ୟ ଭକ୍ତଙ୍କର ଗହଳି ଜମିଛି। ଘଣ୍ଟ, ବାଜା ବାଜଣା, ଶଙ୍ଖ, ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଆଜି ଦେଖାଉଛୁ। ପ୍ରତ୍ୟେକଟି ସ୍ଥାନରେ, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ତ ପିଲାମାନେ ଖୁବ୍ ଆଗ୍ରହର ସହିତ ଗତକାଲିଠାରୁ ହିଁ ଗଣେଶଙ୍କୁ ଆବାହନ କରିବା ପାଇଁ, ସାଜସଜା କରିବା ପାଇଁ ସବୁକିଛି କରିଛନ୍ତି ଏବଂ ଭୋଜି ଭାତର ଆସର ମଧ୍ୟ ଜମିଛି। ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ରହୁଛନ୍ତି ଦୀପକ ମଲ୍ଲିକ ସହଯୋଗୀ। ଦୀପକ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କ'ଣ ରହୁଛି ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ନିଶ୍ଚିତ ଭାବରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ତଳପଡ଼ିଆ, ଡମଣା ଛକ ତଳପଡ଼ିଆ ନିକଟରେ ଅଛୁ ଏବଂ ଏଠି 50 ଫୁଟର ମୂର୍ତ୍ତି ତିଆରି କରାଯାଇଛି ଏବଂ ଖୁବ୍ ଆକର୍ଷଣୀୟ ରହିଛି ମୂର୍ତ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଚଳିତ ବର୍ଷ ଏଠି ପୂଜାର ସ୍ୱତନ୍ତ୍ରତା ହେଉଛି ଇକୋ ଫ୍ରେଣ୍ଡଲି ଠାକୁର ବନାଯାଇଛି ଏବଂ ଯେଉଁ ତୋରଣ ସଜାଯାଇଛି ତାହା ମଧ୍ୟ ଇକୋ ଫ୍ରେଣ୍ଡଲି ବନାଯାଇଛି ଏବଂ ସମାଜକୁ ବାର୍ତ୍ତା ଦିଆଯାଉଛି ରାସାୟନିକ ରଙ୍ଗ ସାରଠୁ ଦୂରରେ ରହି ଇକୋ ଫ୍ରେଣ୍ଡଲି କେମିତି ବନାଯାଇପାରିବ। 50 ଫୁଟର ମୂର୍ତ୍ତି, 80 ଫୁଟର ତୋରଣ ସହ ପ୍ରଭୁଙ୍କ ହାତରେ ରହିଛି ଧନୁତୀର ଏବଂ ଲଡୁ। ଆଉ ଅଳ୍ପ ସମୟ ପରେ ପୂଜା ହେବ, ସେଥିପାଇଁ ପ୍ରସ୍ତୁତି ସରିଛି ଏବଂ କିଛି ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଚଳିତ ବର୍ଷ ଏଠି ପୂଜାର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ଏ ଯେଉଁ ତୋରଣଟି ସଜା ହେଇଛି କେଉଁ ଦ୍ରବ୍ୟ ଏଥିରେ ବ୍ୟବହାର କରାଯାଇଛି?
ଆମେ ମୁଖ୍ୟତଃ ବିଏମ୍ସି ଏବଂ ପୋଲିସର କଟକଣା ଅନୁଯାୟୀ ଆମେ ମାଟି, ତାଟି, ପୁଟି, ବାଉଁଶ, ନଡ଼ା, ଆମର ଯେକୌଣସି ରହିଲା, ଯେକୌଣସି ରାସାୟନିକ ବ୍ୟବହାର କରେ ନାହିଁ। ପଲିଥିନ୍ ବର୍ଜନ ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଏଥିରେ। ସେଇ ଏଇସବୁ ଦ୍ରବ୍ୟ ନେଇକି ଆମେ ବର୍ତ୍ତମାନ ତୋରଣ ଏବଂ ମୂର୍ତ୍ତି ଗଠନ କରାଯାଇଛି।
ବର୍ଷା କିଛି ବାଧକ ସାଜିବ କି ପୂଜାରେ?
ସେଟା ତ ଆମେ କହିପାରିବୁନି, କିନ୍ତୁ ଆମେ ଚାହୁଁଛୁ ବର୍ଷାଟି ନ ହଉ, ସମସ୍ତ ଲୋକଙ୍କର ସମାଗମ ହଉ, ରାଜଧାନୀବାସୀ ସମସ୍ତେ ଆସନ୍ତୁ। ଆମେ ଆମନ୍ତ୍ରିତ କରୁଛୁ, ସେମାନେ ମଧ୍ୟ ଆସି ମଜା ନିଅନ୍ତୁ। ଯେକୌଣସି ଆମର ଯେକୌଣସି ଷ୍ଟଲ୍ ଫଲ୍ ପଡ଼ିଛି ସେଗୁଡ଼ାକ ମଜା ନିଅନ୍ତୁ, ପୂଜାର ଆନନ୍ଦ ଉଠାନ୍ତୁ ଏ ପୂଜାର ସମୟରେ।
ଷ୍ଟଲ ସହିତ ମୀନା ବଜାର ମଧ୍ୟ ରହିଛି ମନୋରଞ୍ଜନ ପାଇଁ ଆମେ ଦେଖିପାରୁଥିଲୁ। କିନ୍ତୁ ଚଳିତ ବର୍ଷ ଯେଉଁ ଉଚ୍ଚତା ଠାକୁରଙ୍କର କରାଯାଇଛି ତାଠୁ ଅଧିକ ଉଚ୍ଚର ତୋରଣ କରାଯାଇଛି। ତୋରଣରେ ଯେଉଁ ବ୍ୟବହାର ହେଇଛି ଇକୋ ଫ୍ରେଣ୍ଡଲି ଦ୍ରବ୍ୟ ସବୁ ବ୍ୟବହାର ହେଇଛି, ସେ କାହିଁକି ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯେ ବିଏମ୍ସିର କଟକଣା ଅନୁଯାୟୀ ଆମେ ପଲିଥିନ୍ ବ୍ୟବହାର କରିପାରିବୁନି, କୌଣସି ରାସାୟନିକ ରଙ୍ଗ, ରାସାୟନିକ ଦ୍ରବ୍ୟ ବ୍ୟବହାର କରିବୁନି, ଯାହା ସମାଜରେ କୁପ୍ରଭାବ ପକାଉଛି। ସେୟାକୁ ଆମେ ଆଖି ଆଗରେ ରଖି ବର୍ତ୍ତମାନ ଆମେ ଯେଉଁ ମାଟି, ତାଟି ଏଇସବୁ ବ୍ୟବହାର କରୁଛୁ, ଯେଉଁଟା ଡିସ୍ପୋଜ୍ ହେଇପାରିବ ମାଟିରେ, ଆମର କୌଣସି ବର୍ଜ୍ୟବସ୍ତୁ ବା ରେସିଡ୍ୟୁ କିଛି ଛାଡ଼ିବନି, ଖରାପ କିଛି କରିବନି ସମାଜ, ସେଗୁଡ଼ା ବ୍ୟବହାର କରୁଛୁ।
ନିହାତି ଭାବରେ ଯାହାକି ଗୋଟେ ବାର୍ତ୍ତା ମଧ୍ୟ ରହୁଛି, ଆମେ କିଭଳି ଭାବରେ ଆମ ପରିବେଶକୁ ସୁରକ୍ଷା ଦେଇପାରିବା। ବିଭିନ୍ନ ପ୍ରକାରର ରଙ୍ଗର ମଧ୍ୟ ଗୋଟେ ପ୍ରକାର ଏଥିରେ ତିଆରି କରାଯାଇଥାଏ। ଏତେ ବଡ଼ ବଡ଼ ମୂର୍ତ୍ତି ଯେହେତୁ କରାଯାଇଛି ଏବଂ ସାଜସଜା ଇଏ ସବୁକୁ ନେଇ ଯେତେବେଳେ ବିସର୍ଜନର ମଧ୍ୟ ସମୟ ଆସିବ, ସେତେବେଳେ ମଧ୍ୟ କୌଣସି ନଦୀ ନାଳ ଯେଭଳି ବିଦୂଷିତ ନ ହେବ, ଏ ସବୁକୁ ନେଇ ଗୋଟେ ପ୍ରକାର ନଜରରେ ରଖି କରାଯାଇଛି। ତେବେ ଆପଣଙ୍କୁ ଅଟକାଇବୁ ଦୀପକ, ଆମେ ଯିବୁ ଲୋହିତ ମହାପାତ୍ର ଜଟଣୀରୁ ରହିଛନ୍ତି। ଜଟଣୀରେ ହିଁ କୁହାଯାଏ ଓଡ଼ିଶାର ପ୍ରସିଦ୍ଧ ଗଣେଶ ପୂଜା ସେଠାରେ କରାଯାଇଥାଏ। ଲୋହିତ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି, କଣ ସବୁ ଆୟୋଜନ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା ଏଥର? ଲୋହିତ, ଶୁଣିପାରୁଛନ୍ତି? ବୋଧହୁଏ ଲୋହିତଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଆଉଥରେ ଲୋହିତଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ତ ଅଗ୍ରପୂଜ୍ୟଙ୍କର ଆରାଧନା, ଅନେକ ସ୍ଥାନରେ ତ ମୁଖ ଦର୍ଶନ ହୋଇସାରିଲାଣି, କିନ୍ତୁ କିଛି ସମୟ ପୂର୍ବରୁ ଯାହା ଦୀପକ ଆମକୁ ଦୃଶ୍ୟ ଦେଖାଉଥିଲେ ଡମଣାର, ରାଜଧାନୀ ଡମଣାର ଅଞ୍ଚଳ, ସେଠାରେ ମୁଖ ଦର୍ଶନ ହୋଇନାହିଁ ଗଜାନନଙ୍କର। ଆଉ କିଛି ସମୟ ମଧ୍ୟରେ ପୂଜା ସେଠାରେ କରାଯିବ, ପୁଷ୍ପାଞ୍ଜଳି ଅର୍ପଣ ମଧ୍ୟ କରାଯିବ ଏବଂ ତା ସହିତ ଇକୋ ଫ୍ରେଣ୍ଡଲି କିଭଳି କରାଯାଇଛି ଆୟୋଜନ ସେ ବିଷୟରେ ମଧ୍ୟ ବିସ୍ତୃତ ସୂଚନା ଦିଆଯାଉଥିଲା। ପରିବେଶ ସୁରକ୍ଷାର ବାର୍ତ୍ତା ଗୋଟେ ପ୍ରକାର ଦିଆଯାଉଥିଲା ଯେ ଆମେ ଯେତେ ଯାହା ବି ଚେଷ୍ଟା କରେ ପରିବେଶକୁ ଆମେ ଦୂଷିତ କରିବା ନାହିଁ, ଇଏ ଗୋଟେ ବାର୍ତ୍ତା ମଧ୍ୟ ରହୁଥିଲା। କାରଣ ଏହି ପୂଜା ଠାରୁ ହିଁ, ଗଜାନନଙ୍କ ଆବାହନ ଠାରୁ ହିଁ ପାର୍ବଣ ଋତୁ ଆସିଥାଏ, ଅନେକ କିଛି ପର୍ବପର୍ବାଣୀ ଏହା ପରଠାରୁ ଆସିବ, ଆରମ୍ଭ ହେବ। ତେଣୁ ଏ ସବୁକୁ ନେଇ ପରିବେଶ ମଧ୍ୟ ଆମର କିଭଳି ସୁରକ୍ଷିତ ରହିପାରିବ, ଦୂଷିତ ହେବ ନାହିଁ, ତା ସହିତ ସମସ୍ତ ଲୋକମାନେ କିଭଳି ଭାବରେ ପାର୍ବଣ ଋତୁକୁ ଖୁବ୍ ଆନନ୍ଦ ଉତ୍ସାହର ସହିତ ସେଲିବ୍ରେଟ କରିବେ, ସେ ସବୁକୁ ନଜରରେ ରଖାଯାଇଛି। ପୁଣି ଥରେ ଫେରିବୁ, ଦୀପକଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଦୀପକ, ସେଠାରେ ଟିକେ ଅଧିକ ସୂଚନା ଆମେ ନେବା ପାଇଁ ଚାହିଁବୁ ଯେ ଏତେ ବଡ ମୂର୍ତ୍ତି କରାଯାଇଛି, ସବୁ ପ୍ରକାର ଆୟୋଜନ, ଇକୋ ଫ୍ରେଣ୍ଡଲି ଆୟୋଜନ ମଧ୍ୟ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ମନୋରଞ୍ଜନ ପାଇଁ, ଯଦିଓ ବର୍ଷା ଟିକେ ବାଧକ ସାଜିବ ବୋଲି ସମସ୍ତଙ୍କ ମନରେ ଭୟ ରହୁଛି।
ନିଶ୍ଚିତ ଭାବରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ସନ୍ଧ୍ୟା ସମୟରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ, ସେ ସମ୍ପର୍କରେ ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର କ'ଣ ଆୟୋଜନ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଆମର 9 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଭଜନ ସନ୍ଧ୍ୟା, ମେଲୋଡ଼ି, ଆମର ଆସୁଛନ୍ତି କୁଲଦୀପ, ଯେଉଁମାନେ ତାରିକ ଅଜିତ, ଯେଉଁମାନେ ଭଲ ଭଲ ସିଙ୍ଗର, ସବୁ ଷ୍ଟାର ନାଇଟ୍ ରହିଛି। 9 ଦିନ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 9 ଦିନ ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ବିଭିନ୍ନ ଆଗଧାଡ଼ିର କଳାକାରମାନେ ଏଠି ଆସି ନାଚ ଗୀତ ପରିବେଷଣ କରିବେ। ସେଥିପାଇଁ ବ୍ୟବସ୍ଥା ମଧ୍ୟ ହୋଇଛି। ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାଯାଇଛି, ମୀନା ବଜାରର ବ୍ୟବସ୍ଥା ରହିଛି ଏବଂ ଏଠି ବିଶେଷ ଆକର୍ଷଣ ହେଉଛି ଯେ ପରିବେଶ ପ୍ରଦୂଷଣରୁ କେମିତି ସମାଜକୁ ବଞ୍ଚାଯାଇପାରିବ, ସେଥିପାଇଁ ଏକ ସାମାଜିକ ବାର୍ତ୍ତା ପ୍ରଦାନ କରାଯାଉଛି। ସେଥିପାଇଁ ଯେଉଁ ଗେଟ୍ ସଜାଯାଇଛି, ଆପଣ ଦୃଶ୍ୟ ଦେଖୁଥିଲେ, ଗେଟ୍ରେ କୌଣସି ପ୍ରକାରର କେମିକାଲ ଦ୍ରବ୍ୟ ବ୍ୟବହାର କରାଯାଇ ନାହିଁ, ଜରି ବ୍ୟବହାର କରାଯାଇ ନାହିଁ, ଯାହା ବିଏମ୍ସି ପକ୍ଷରୁ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। ସେଇ ନିୟମକୁ ମାନି ଏଠାରେ ପୂଜା କରାଯାଉଛି ଏବଂ ସମସ୍ତ ବ୍ୟବସ୍ଥା ହୋଇଛି, ମୀନା ବଜାର ଠାରୁ ନେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ ବିଭିନ୍ନ ଦୋଳିର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା।
ନିହାତି ଭାବରେ ଦୀପକ, ସବୁ ପ୍ରକାର ତ ବ୍ୟବସ୍ଥା କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଭକ୍ତ ଶ୍ରଦ୍ଧାଳୁଙ୍କର ମନୋରଞ୍ଜନ ପାଇଁ। ଯାହା ସୂଚନା ରହୁଛି, ସନ୍ଧ୍ୟା ସମୟରୁ ହିଁ ଭଜନ ସମାରୋହ ହେବ, 9 ଦିନ ଧରି ଚାଲିବ। ତେବେ ଦୀପକ, ଏ ପର୍ଯ୍ୟନ୍ତ ସେଠାରେ ଗଜାନନଙ୍କର ମୁଖ ଦର୍ଶନ କରିପାରି ନାହାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। 1:30ରୁ ଅଧିକ ସମୟ ହେଲାଣି। ଭକ୍ତ ଶ୍ରଦ୍ଧାଳୁ ସେଠାକାର ଅଞ୍ଚଳର ନିଶ୍ଚିତ ଭାବରେ ଅପେକ୍ଷା କରି ରହିଥିବେ ନିଜ ଅଞ୍ଚଳରେ, ଯେହେତୁ ଏତେ ବଡ଼ ମଣ୍ଡପ ହୋଇଛି, ମେଢ଼ ହୋଇଛି, ତେଣୁ ତାକୁ ଦର୍ଶନ କରିବା ପାଇଁ। ତେଣୁ କେତେବେଳେ ପୂଜାର୍ଚ୍ଚନା କରାଯିବ, ପୁଷ୍ପାଞ୍ଜଳି ସେଠାରେ କେତେବେଳେ ରହୁଛି?
ନିଶ୍ଚିତ ଭାବରେ ପୁଷ୍ପାଞ୍ଜଳିର ସମୟ ଜାଣିବା ପାଇଁ ଚାହିଁବୁ ଯେ ଏପର୍ଯ୍ୟନ୍ତ କାହିଁକି ଭଗବାନଙ୍କର ମୁଖ ଖୋଲା ଯାଇନାହିଁ ବା ନେତ୍ର ପ୍ରଦାନ କରାଯାଇ ନାହିଁ, ପୂଜା କେତେବେଳକୁ ଅଛି, କେତେବେଳେ ଭକ୍ତମାନେ ଦର୍ଶନ କରିପାରିବେ?
ପ୍ରତ୍ୟେକ ବର୍ଷ ଆମର ସନ୍ଧ୍ୟା ସମୟରେ ପୂଜା ଅନୁଷ୍ଠିତ ହୁଏ। ଆମର 6:30ରୁ 7ଟା ବର୍ତ୍ତମାନ ଟାଇମ୍ ଦିଆଯାଇଛି ଆଜି ଦିନ।
6:30ରୁ 7ଟା ଭିତରେ ଖୋଲାଯିବ, ମୂର୍ତ୍ତି ପୂଜା ପାଇବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି 6:30ରୁ 7ଟା ପରେ। ଏବଂ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତାହା ସନ୍ଧ୍ୟା ସମୟରୁ ଆରମ୍ଭ ହେବ।
କିନ୍ତୁ ଦୀପକ, ଏମିତି କାହିଁକି ଗଜାନନଙ୍କ ଆବାହନ ସମସ୍ତେ ସକାଳ ସମୟରେ ହିଁ କରିଥାନ୍ତି, କିନ୍ତୁ ଏଠାରେ କିଛି ଅଲଗା ବିଶେଷତ୍ୱ ରହୁଛି କି ସନ୍ଧ୍ୟା ସମୟରେ ଏଠାରେ ମୁଖ ଦର୍ଶନ କରିବେ, ନେତ୍ର ପ୍ରଦାନ କରାଯିବ ଗଜାନନଙ୍କୁ?
ନାଇଁ, ପୂର୍ବରୁ ଯେବେଠୁ ଏଠି ପୂଜା ହେଲାଣି ତାଙ୍କର ନିୟମ ରହିଛି ଯେ ସନ୍ଧ୍ୟାବେଳେ ହିଁ ଠାକୁରଙ୍କର ନେତ୍ର ପ୍ରଦାନ କରାଯିବ ଏବଂ ମୁଖରେ ଯେଉଁ ବନ୍ଧା ଯାଇଛି ତାହା ଖୋଲାଯିବ, ମୁଖ ଦର୍ଶନର ସୁଯୋଗ ଭକ୍ତମାନେ ପାଇପାରିବେ। ଏଟା ପୂଜା ଏଠି ହେଲା ଦିନଠୁ ଏଇଭଳି ବ୍ୟବସ୍ଥା କରାଯାଉଛି। ସେମିତି ଏହା ହେଉଛି ପୂଜାର ସ୍ୱତନ୍ତ୍ରତା। ଅନ୍ୟପଟେ ସାମାଜିକ ବାର୍ତ୍ତା ମଧ୍ୟ ରହୁଛି, ମନୋରଞ୍ଜନର କଥା ରହୁଛି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଚତୁର୍ଦିଗ ରହୁଛି। ଭକ୍ତମାନେ ମଧ୍ୟ ବର୍ଷାକୁ ଖାତିର ନ କରି ଏଠାରେ ଆସି ପହଞ୍ଚୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଏଠି ଯେଉଁ ଛୋଟ ଛୋଟ ଦୋକାନ ସବୁ ଖୋଲିଛି, ଘରକରଣା ଜିନିଷ କଥା କୁହନ୍ତୁ, ବିଭିନ୍ନ ହରେକ ମାଲ ଜିନିଷ କଥା କୁହନ୍ତୁ, ତାକୁ କିଣୁଛନ୍ତି ଏବଂ ଚଟପଟା ଖାଦ୍ୟର ମଧ୍ୟ ମଜା ନେଇପାରିବେ। 4ଟା ପରେ ସେସବୁ ମଧ୍ୟ ଏଠି ଖୋଲିବ। କିନ୍ତୁ ତଳ ପଡ଼ିଆରେ ଦୀର୍ଘ ଦିନ ଧରି ପୂଜା ହୋଇଆସୁଛି ଏବଂ ତାଙ୍କର ପ୍ରତି ବର୍ଷ ଏଠି ତଳ ପଡ଼ିଆରେ ସନ୍ଧ୍ୟା 6:30 ବେଳେ ହିଁ ଠାକୁରଙ୍କର ମୁଖ ଦର୍ଶନର ସୌଭାଗ୍ୟ ଭକ୍ତମାନେ ପାଇଥାନ୍ତି। ଅନ୍ୟପଟେ ନେତ୍ର ପ୍ରଦାନ କରାଯାଏ, ପୂଜା ପାଠ ସନ୍ଧ୍ୟା 6:30 ବେଳୁ ହିଁ ଆରମ୍ଭ କରାଯାଏ।
ଓକେ, ନିହାତି ଭାବରେ ଏଠାରେ ଇଏ ବିଶେଷତ୍ୱ ରହୁଛି ଯେ ସନ୍ଧ୍ୟା ସମୟରେ ହିଁ ଗଜାନନଙ୍କୁ ନେତ୍ର ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ହିଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଗଣେଶ ପୂଜାର ଗୋଟେ ପ୍ରକାର ଆନନ୍ଦ ଉଲ୍ଲାସର ସହିତ ଆବାହନ କରିପାରିବେ। ଇଏ ରହିଛି ସେଠାର ସ୍ୱତନ୍ତ୍ରତା। ତା ସହିତ ମୀନା ବଜାର ମଧ୍ୟ ପଡ଼ିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଇଏ କେବଳ ସେଇ ଭୁବନେଶ୍ୱର ଡମଣା ଅଞ୍ଚଳର ସ୍ଥିତି ନୁହେଁ, ସମଗ୍ର ଅଞ୍ଚଳରେ ଯେଉଁ ସ୍ଥାନରେ ଗାଁଠାରୁ ସହର ପର୍ଯ୍ୟନ୍ତ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଜି ଗଜାନନଙ୍କର ଆବାହନ କରାଯାଇଛି, ଆରାଧନା କରାଯାଉଛି। ତେଣୁ ସବୁଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି ଏବଂ ୟାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଦୀପକ ମଲ୍ଲିକ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।